ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ମୁଣ୍ଡ ଧୋଇ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି। ଯେହେତୁ କାଲି ଗ୍ରହଣ ଲାଗିଥିଲା, ଆଜି ପୁଣି ସୋମବାର। ସୋମବାର ତ ମୋ ମୁଣ୍ଡ ଧୋଇକିରି ଗାଧାଇ, ହେଲେ ଗ୍ରହଣ କାଲି ଲାଗିଛି, ଆଜି ସବୁ ପୋଛାପୋଛି। ମୁଁ ପୁରା ଗାଧେଇକିରି ଏବେ ଆସିଲି। ଦିଦି ଏବେ ଗାଧେଇକିରି ଘର ପୋଛାପୋଛିରେ ଏବେ ଲାଗିଛନ୍ତି। ତ ଆମେ କାମରେ ଲାଗିଛୁ। ଆମେ କାଲି ରାତିରେ ଭାବିଥିଲୁ ରାତି 3ଟାରୁ ଉଠିବୁ, ସବୁ କାମ ସରେଇ ସକାଳୁ ଖାଇକିରି ଶୋଇବୁ, କିନ୍ତୁ ରାତି 3ଟା ତ ଛାଡ଼, ଦିନ 8ଟାରେ ଉଠିଲୁ। ସିଏ ମୋତେ ଡାକି ଦିଅନ୍ତି, ମୁଁ ଉଠିଯାଏ। ଯେହେତୁ ସିଏ ଉଠୁନାହାନ୍ତି, ତାହେଲେ ମୁଁ ମୋର ପୁରା ଆରାମସେ ଶୋଇଲି। ଆଉ ଖୁସିରେ କ'ଣ, ତମେ ଡାକିଲେ ମୁଁ ଉଠେଇ, ଆଉ ନିଜେ ତ ଗଧମ ଭଳିଆ ଶୋଉଛ। ଆଉ ମୋତେ ମୁଁ ମୋର ମୁଁ ଦେଖିଲି ସିଏ ଶୋଇଲା, ମୁଁ ଶୋଇଲି, ଆଉ କ'ଣ। ଆଜି ଆମ ନାନୀଙ୍କ ମୁଣ୍ଡ ବିନ୍ଧା ହେଉଛି, ନାନୀ ଡାଉନ୍ ଅଛନ୍ତି, ସେଥିପାଇଁ ସୁକୁଟି ଉଠି ପାଇଲେନି। ଆଉ ଆମେ 5 ଦିନ କଣ୍ଟିନ୍ୟୁ ଉଠିଲୁ, 5-6 ଦିନ ଉଠିଛୁ, ଆମର ଅଧିକା ହେଇଗଲା, ଆଉ ଉଠିପାରୁନୁ। ଯେହେତୁ ସିଏ ଆଉ ଉଠୁନାହାନ୍ତି, ଆଉ ମୁଁ ବି ଉଠୁନି। ଆଉ ମୁଁ ତ ସହଜେ ଉଠେଇନି, ସେ ବହୁତ ବାଧ୍ୟ କରି ମୋତେ ଉଠାନ୍ତି। ତ ସିଏ ଉଠୁନାହାନ୍ତି ତ ମୁଁ ଉଠୁନି। ଆଉ କାଲି କହିଲେ ମୋ ମୁଣ୍ଡ କ'ଣ ହେଉଛି। ମୁଁ କହିଲି ଆଉ ମୁଣ୍ଡ କ'ଣ ହେଉଛି, ତମେ ଶୁଅ, ମୁଁ ବି ଶୋଉଛି। ଆଉ ସକାଳୁ ଉଠିଥିଲି, ଭାବୁଥିଲି ଉଠିବି, ମୁଁ କହିଲି ନାଇଁ, ଆଉ ଟିକେ ଶୋଇପଡ଼ା। ଶୋଇପଡ଼ିଲୁ, ଏକାଥରେ 8ଟା ବାଜିଗଲା। ତାପରେ ମୁଁ ଟିକେ ଗାଧେଇ ଗଲି, ସିଏ ବି, ଆମେ 2 ଜଣ ଗାଧେଇଲୁ। ତାପରେ ସିଏ ଏବେ ଘର ପୋଛୁଛନ୍ତି, ପୋଛିବେ, ମୁଁ ଏବେ ଠାକୁର ପୂଜା କରିଦେବି, କାମ ସରିଲା। ଆଉ ତାପରେ ରୋଷେଇ କରି ଆମେ ଖାଇବୁ। ଆଉ କାଲି ରାତିରେ ଆମେ ବ୍ରେଡ଼୍ ଆଣିଥିଲୁ, ଆମେ 2 ଜଣ ଖାଇ ବ୍ରେଡ଼୍ ଖାଇବୁ ବୋଲି ରାତିରେ ରାତି 8:30 ପର୍ଯ୍ୟନ୍ତ ଅନେଇଲେ, ଆଉ ସେ ବ୍ରେଡ଼୍କୁ ଇଚ୍ଛା ହେଲାନି ଖାଇବା ପାଇଁ। ପୁଣି ମାର୍କେଟ ଗଲୁ, ମାର୍କେଟ ଯାଇ କଦଳୀ ମିଠା ଆଣିଲୁ, ଚୁଡ଼ା କଦଳୀ ଖାଇବାରୁ ରାତିରେ ନିଦ ହେଲା। ମୁଁ ଭାବିଲି ତ ଆଜି ରାତିରେ ମୁଁ ଶୋଇବିନି, ମୋତେ ନିଦ ହେବନି, ମୋତେ ଖାଲି ଭୋକ କଲା, ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ପେଟ ଖାଲି ଅଛି, ଖାଲି ଭୋକ କରୁଛି। ଶେଷରେ ଯାଇକିରି ଆଣିକିରି ଖାଇକିରି 2 ଜଣ ସେଇଠୁ ଶୋଇଲୁ। ଆଉ ମୁଁ କହିଲି ବେଳାବେଳି ଉଠିବୁ, ବେଳାବେଳି ଉଠିବୁ, ଦିନ 8ଟା ହେଇଗଲା। ଆଉ ଆମ ସୁକୁଟି ପୁରା ଘର ପୋଛାରେ ଲାଗି ପଡ଼ିଛନ୍ତି। ମୁଁ ଯିବି ଏବେ ପୂଜା କରିବି, କାମ ସରେଇଦେବୁ, କାମ ସରିବ। ଆଉ ସିଆଡ଼େ ପୋଛିଦେବେ, ମୁଁ ସିଆଡ଼େ ଗଙ୍ଗା ଜଳ ପକେଇ ପୂଜା କରିଦେବି, କାମ ସରିବ 2 ଜଣଙ୍କର। ଆଉ ନାନୀ ସେଠି କାମରେ ଲାଗିଛନ୍ତି। କୋଉ ଘର? ଟିକେ ବୁଲେଇ ଆଣିବ। ଆଉ ଏ ମଝିଟା, ଏ ମଝିରେ ପୁରା ପୋଛିନା ତମେ। ଏ ଅରାଇ ପୋଛୁଛି, ଅରାଇ ପୋଛୁନି, ପୋଛି ପୋଛି ଏମିତି ହାଲିଆ ହେଇଗଲା। ସକାଳୁ କାମ କରି କରି ନାନୀ ହାଲିଆ ହେଇଗଲାଣି। ଆଉ କି ଗ୍ରହଣ ଲାଗିଲା, ନାନୀ ପୋଛି ପୋଛି ପୁରା ହାଲିଆ। ଆଉ କ'ଣ। ସରିଲା, ସବୁ ସରିଗଲା, ହେଲା। ଆଉ ମୁଁ ଯାଉଛି ବା, ପକେଇ ମୋର ପୂଜା କରିଦେବି। ମୁଁ ପୋଛା ପୋଛି ଠାକୁର ସବୁ କରିଦେଇଛି ବା, ଖାଲି ପୂଜା କରିବି। ମୁଁ ତ ପୋଛି ନଥିଲା ବୋଲି ପୂଜା କେମିତି କରିବି? ଗଙ୍ଗା ପାଣି କେମିତି ପକେଇବି? ଠାକୁରଙ୍କୁ ସବୁ ପୋଛା ପୋଛି କରିଦେଇଛି, ଖାଲି ଗଙ୍ଗା ପାଣି ପକେଇ ମୋର ପୂଜା କରିବି। ଆଉ ଯାଉଛି। ଆଉ ପୂଜାପୂଜି ମୋର ସବୁ ସରିଲା। ଚନ୍ଦନ ଆଜି ଭୁଲ ଭାଲ ଲଗେଇଛି ଚନ୍ଦନ, ମୁଁ ସେମିତି ବୋଳି ଦେଇଛି। ଆମର ଏବେ ରୁଟି ହେଉଛି, ରୁଟି ହେଲେ ଖାଇବୁ। ଭାବିଥିଲୁ ଆଜି ସକାଳୁ ଏକାଥରେ ଭାତ ରୋଷେଇ କରି ଖାଇବୁ, ଆଉ ଟାଇମ୍ ନାହିଁ, 10ଟା ବାଜିଲାଣି। ରୁଟି ଖାଇବୁ, ଯାଇକିରି ରୋଷେଇ କରିବୁ। ଆଉ ପୁଣି ପରିବା ପୁଣି ଆଜି କିଛି ନାହିଁ। ଆଜି ଅରୁଆ ଭାତକୁ କ'ଣ ଖାଇବ? ଆଜି ଖରା ହେଇଛି, ପୁଣି ବର୍ଷା ଉଠେଇଛି। ଭୋକ କଲାଣି ଜୋରେ, ଦେହ ଖାଲି କ'ଣ ହେଇଗଲାଣି।
ଅରୁଆ ଭାତ ହେଇଯାଇଛି। ଏଠି ଅରୁଆ ଭାତ ରେଡ଼ି। ଏବେ ହେବ ଆଳୁ ଝୋଳ। ସୋରିଷ ଆମ୍ବୁଲ ପକାଇ ଆଳୁ ସିଝେଇ ଦେବା। ଏଠି ଆଳୁ ବସେଇଦେଲି। ଜିରା, ସୋରିଷ, ଲଙ୍କା, ଟମାଟର ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଆମ୍ବୁଲ ପକାଇ ଝୋଳ କରିଦେବି। ଆଜି ତ ଏକରେ ଆମର ପରିବା କିଛି ନାହିଁ, ଆମେ ପରିବା ଆଣିନୁ। ଇଭିନିଂରେ ଯିବୁ ପରିବା ଆଣିବା ପାଇଁ। ଆଉ କିଛି ନାହିଁ, ଆଉ କ'ଣ ଖାଇବୁ? ଆମ୍ବୁଲ ପକାଇ ଝୋଳ କରିଦେବୁ। ଆମ୍ବୁଲ 3 ଖଣ୍ଡ କାଢ଼ିଦେଲି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ରୋଷେଇ। ଆଉ ଦିଦିଙ୍କ ଦେହ ଭଲ ନାହିଁ। ଆଜି ସକାଳୁ ପୁରା ଘର ପୋଛି ପୋଛି ତାଙ୍କ ମୁଣ୍ଡ ଜୋରସୋର ପେନ୍ ହେଉଛି ଆମ ସୁକୁଟିର। ମୁଁ ଆଜି କହିଲି ମୁଁ ଆଜି କରିଦେଉଛି। ଆଉ ସୁକୁଟି ଆଜି ମୋତେ ହେଲ୍ପ କରୁନାହାନ୍ତି, ସୁକୁଟି ଆମର ଶୋଇଛନ୍ତି। 1:30 ହେଲାଣି, ଯାଇ ରୋଷେଇ କରିଦେଇ ଶୀଘ୍ର। ଆଳୁ ଏଠି ଚୋପା ଛଡ଼େଇଛି, ଏଠି ମସଲା ରେଡ଼ି କରିଦେଇଛି। ତେଲ ଗରମ ହେଇଗଲା, ଏବେ ଆଳୁ ପକାଇଦେବା। ଭାଜି ହେଇଗଲେ ସୋରିଷ ମସଲା ଦେଇଦେବା। ଆଳୁ ଭଲସେ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ହଳଦୀ ପକାଇଦେବା। ଲଙ୍କା ତ ବାଟି, ଲଙ୍କା ଆଉ ପଡ଼ିବନି। ଏବେ ଲୁଣ ପକାଇଦେବା, ଆମ୍ବୁଲ ପକାଇବା। ଏବେ ପାଣି ଦେଇଦେବା। ପାଣି ଦେଇଦେଲି, ଏବେ ଘୋରେଇଦେବା। ଆମର ଏବେ ଆଳୁ ଆମ୍ବୁଲ ରେଡ଼ି। ଏଠି କାକୁଡ଼ି ଗାଜର କାଟି ଦେଇଛି। ସାଲାଡ଼ ରେଡ଼ି, ଏବେ ଚାଲୁ ଖାଇବୁ। ସେ ଶୋଇଛନ୍ତି, ତାଙ୍କୁ ଡାକେ। ଏ ଉଠ, ଖାଇବ। ବାଢ଼ି ଆଣେ, ଆସ, ଖାଇ ଦେଇକିରି ଶୋଇବ। ଆମର ଏବେ ଖାଇବାରେ ଅରୁଆ ଭାତ, ସାଲାଡ଼ ଆଉ ଆଳୁ ଆମ୍ବୁଲ ଝୋଳ, ସୋରିଷ ମସଲା ଦିଆହେଇଛି। ଆସ ଆସ, ଖାଇଦେବ। ଖାଇଦେଇକିରି ସରିପିଡ଼ା ଗୋଟେ ମେଡ଼ିସିନ ଷ୍ଟୋରରୁ ଗୋଟେ ଆଣ, ଆଣିକିରି ଖାଇଦେବ, ଏକାଥରେ ଦେହ ଭଲ ଲାଗିବ। ଆଉ ଏମିତି ଦେହରେ ମାଛ କଷ୍ଟ ପାଉଛ। ଚାଲୁ ଖାଇବୁ, ଭୋକ ଗଲାଣି, କାଲିଠାରୁ ଖାଇନି।